5 ଜଣ ଶିକାରୀ ଗିରଫ ହୋଇଛନ୍ତି। ଇଏ ଖବରଟି ଯାହା ସୂଚନା ରହୁଛି, ଘଟଣାସ୍ଥଳରେ ଡିଏଫଓ ଏବଂ ରେଞ୍ଜ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କୋଇଡାରେ 5 ଜଣ ଶିକାରୀ ଗିରଫ ହୋଇଛନ୍ତି। କୁଟୁରା ମାଂସ ସହିତ ଶିକାରୀ ଗିରଫ ହୋଇଥିବା ନେଇ କୁହାଯାଉଛି। କୁଟୁରା ମାଂସ ତାଙ୍କଠାରୁ ଜବତ କରାଯାଇଛି ଏବଂ ଶିକାରୀମାନେ ଗିରଫ ହୋଇଛନ୍ତି। ଜାମୁଡିହ ବିଟ୍ ଅଧୀନସ୍ଥ ଜଙ୍ଗଲରୁ ଏମାନଙ୍କୁ ଗିରଫ କରାଯାଇଛି। କୋଇଡାରେ ଗିରଫ ହୋଇଛନ୍ତି 5 ଜଣ ଶିକାରୀ। ଘଟଣାସ୍ଥଳରେ ଡିଏଫଓ ଏବଂ ରେଞ୍ଜ ଅଧିକାରୀ ଉପସ୍ଥିତ ଅଛନ୍ତି। କୁଟୁରା ମାଂସ ସହିତ ଶିକାରୀ ଗିରଫ ହୋଇଛନ୍ତି। ଅବିନାଶ ଶର୍ମା କୋଇଡାର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, 5 ଜଣ ଶିକାରୀ ଗିରଫ ହୋଇଛନ୍ତି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, କୁଟୁରା ମାଂସ ସହିତ ଶିକାରୀମାନଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ଡିଏଫଓ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ କେମିତି ସୂଚନା ପହଞ୍ଚିଥିଲା କି ଏମାନେ କୁଟୁରା ମାଂସ ତାଙ୍କଠାରୁ ଜବତ କରାଯାଇଛି? ବିଶେଷ ସୂତ୍ରରୁ ଖବର ସେମାନେ କେମିତି ପାଇଥିଲେ ଡିଏଫଓ?
ନିଶ୍ଚିତ ସୌମ୍ୟା, ଦେଖନ୍ତୁ, ଇଏ ଯୋଉ ଅଞ୍ଚଳ ରହିଛି, ଇଏ କୋଇଡା ରେଞ୍ଜ ଅଧୀନସ୍ଥ ଯୋଉ ଜାମୁଡି ବିଟ୍ ହାଉସ ରହିଛି, ଆଉ ସେ ଅଞ୍ଚଳଟି ସମ୍ପୂର୍ଣ୍ଣ ଝାଡ଼ଖଣ୍ଡ ବର୍ଡରକୁ ଲାଗିଛି ଏବଂ ଘଞ୍ଚ ଜଙ୍ଗଲ ସେଇଟା। ଏବଂ ରେଗୁଲାର ଯୋଉ ଏମାନେ ହାତୀ ମୁଭମେଣ୍ଟଟା ଦେଖୁଛନ୍ତି, ବିଭିନ୍ନ କ୍ୟାମେରା ମଧ୍ୟ ଲଗେଇଛନ୍ତି। ତ ତାଙ୍କୁ ସେ ଗତ ରାତିରେ ହିଁ କିଛି ଆଭାସ ମିଳିଥିଲା, କିଛିଟା ସିନ୍ ସେମାନେ ପାଇଥିଲେ ସେ ଜଙ୍ଗଲରୁ କି କିଛିଟା ଆକ୍ଟିଭିଟି ଚାଲିଛି ସେ ଜଙ୍ଗଲ ମଧ୍ୟରେ। ଏବଂ ଆଜି ସକାଳୁ ସେମାନେ ଯୋଉ ସେଠିକାର ଗାର୍ଡ ରହିଛନ୍ତି, ଅନ୍ୟାନ୍ୟ ଅଧିକାରୀ ମାନେ ରହିଛନ୍ତି, ଅନ୍ୟାନ୍ୟ ଷ୍ଟାଫ, ଫରେଷ୍ଟ ଷ୍ଟାଫ ମାନେ ରହିଛନ୍ତି, ସେମାନେ ଯାଇଥିଲେ ଜଙ୍ଗଲ ମଧ୍ୟରେ ଏବଂ ରେଡ୍ ହ୍ୟାଣ୍ଡେଡ ସେମାନେ ଦେଖିଥିଲେ ଗୋଟେ କୁଟୁରାକୁ ଟୋଟାଲ କାଟିକି ସେମାନେ ମାଂସ ଜଷ୍ଟ ବାହାର କରୁଥିଲେ। ସେଇ ସମୟରେ ସେମାନେ ପହଞ୍ଚିଥିଲେ ଏବଂ ତାଙ୍କୁ ଧରିବାରେ ସଫଳ ହେଇଥିଲେ। ଏବଂ ସେ ଧରିବା ସମୟରେ ତାଙ୍କ ପାଖରେ ବହୁତ ମାରଣ ଅସ୍ତ୍ର ମଧ୍ୟ ସେମାନେ ଜବତ କରିଥିଲେ, ପାଇଥିଲେ। ସେମାନେ ଆକ୍ରମଣ କରିବା ପାଇଁ ବି ଚେଷ୍ଟା କରିଥିଲେ ଏବଂ ଶେଷରେ ସେମାନେ ତାଙ୍କ ସେ 5 ଜଣଙ୍କୁ ଗିରଫ କରିଛନ୍ତି। ଏବଂ ସ୍ପଟରୁ ଏବେ ନିଜେ ଡିଏଫଓ, କୋଇଡା ରେଞ୍ଜ ଅଧିକାରୀ ଯୋଉ ଅଛନ୍ତି, ସେମାନେ ପହଞ୍ଚିକି ସେ 5 ଜଣଙ୍କୁ ଏବେ କୋଇଡା ରେଞ୍ଜ କାର୍ଯ୍ୟାଳୟକୁ ଆଣୁଛନ୍ତି। ସୌମ୍ୟା।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ଏନେଇ ଖବର ପହଞ୍ଚିଥିଲା ଏବଂ ଯେତେବେଳେ ଘଟଣାସ୍ଥଳରେ ଡିଏଫଓ ପହଞ୍ଚିଥିଲେ, ପୁରାପୁରି ଦେଖିଥିଲେ କି କିଭଳି ଭାବରେ କୁଟୁରା ମାଂସ କଟାଯାଉଛି। ପରବର୍ତ୍ତୀ ସମୟରେ 5 ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅବିନାଶ, ଆପଣଙ୍କ ତମାମ ଆଲୋଚନା ପାଇଁ।